ସାନ କେନ୍ଦୁଗୁଡ଼ା ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ ବ୍ଲକ ସାନ କେନ୍ଦୁଗୁଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଚୈତନ୍ୟ ମେହେରଙ୍କ ତତ୍ତ୍ୱାବଧାନରେ 20 ଓ 21 ଡିସେମ୍ବର ଦୀର୍ଘ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗ୍ରାମ୍ୟ ଠାକୁରାଣୀ ମନ୍ଦିରଠାରୁ ଏକ ମଶାଲ ଯାତ୍ରା ବାହାରି ପଡ଼ିଆରେ ପହଞ୍ଚିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ତେଣ୍ଡିପାଲି ସରପଞ୍ଚ ଗୌଲୋଚନ ଗୋପାଳ, ସମ୍ମାନିତ ଅତିଥି ଶିକ୍ଷାବିତ୍ ବିରଞ୍ଚି ନାରାୟଣ ଖମାରୀ ପ୍ରମୁଖ ଉପସ୍ଥିତ ହୋଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ବରିଷ୍ଠ ଶିକ୍ଷକ ଜିତେନ୍ଦ୍ର କୁମାର ପ୍ରଧାନୀ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ହେମନ୍ତ ଗୋପାଳ, ଶିକ୍ଷକ ଲିଙ୍ଗରାଜ ପ୍ରଧାନ, ତୁଷାରକାନ୍ତ ବିଶି, ଚିତ୍ତରଞ୍ଜନ ଦଳାଇ ସହଯୋଗ କରିଥିବା ବେଳେ ହିନ୍ଦୀ ଶିକ୍ଷକ ପ୍ରଦୀପ କୁମାର ନନ୍ଦୀ ଧନ୍ୟବାଦ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।